ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ଅପ୍ରେଲ, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ଆଗାମୀ 8ରୁ 10 ଦିନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାମାରୀ କରୋନା ସମଗ୍ର ବିଶ୍ୱକୁ ବ୍ୟାପିବାରେ ଲାଗିଛି। ଏହାର ପ୍ରକୋପ ଓଡ଼ିଶା ଉପରେ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପ୍ରଭାବରେ ଓଡ଼ିଶାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 59 ଜଣ ଅସୁସ୍ଥ ଅଛନ୍ତି, 19 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏଭଳି ପରିସ୍ଥିତିରେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସେ କହିଛନ୍ତି, କରୋନା ସ୍ଥିତିକୁ ଦେଖି ସରକାର ଲକଡାଉନ ଘୋଷଣା କରିଥିଲେ। ଏହାକୁ ଲୋକେ ମାନିଥିବାରୁ ଏବେ ଓଡ଼ିଶାରେ କରୋନା ଆୟତ୍ତରେ ରହିଛି। ଆଗାମୀ ଦିନରେ ଲୋକମାନେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ଅନୁରୋଧ, କାରଣ ଆଗାମୀ 8ରୁ 10 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତ ସେହିପରି ରାଜ୍ୟ ସରକାରଙ୍କ କୋଭିଡ ହସ୍ପିଟାଲରେ ରହିପାରିବେନି ରୋଗୀଙ୍କ ସମ୍ପର୍କୀୟ, ଘରକୁ ଯାଇପାରିବେନି କାର୍ଯ୍ୟରତ ଡାକ୍ତର ଓ ନର୍ସ। ଆଜି ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି କି, ରାଜ୍ୟର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଗୁଡ଼ିକରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଭାବେ ହୋଟେଲ ଓ ହଷ୍ଟେଲର ସୁବିଧା କରାଯାଇଛି। ସେମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଘରକୁ ଯାଇପାରିବେ ନାହିଁ, ସରକାରୀ ବ୍ୟବସ୍ଥାରେ ରହିବେ। ଏଥିସହ କିଛି ଦିନର କାର୍ଯ୍ୟ ପରେ ସେମାନେ ସଙ୍ଗରୋଧରେ 14 ଦିନ ରହିବେ। ସେହିପରି ଚିକିତ୍ସା ଲାଗି ଭର୍ତ୍ତି ହୋଇଥିବା ରୋଗୀଙ୍କ ସମ୍ପର୍କୀୟମାନେ ସେଠାକୁ ଯାଇପାରିବେ ନାହିଁ। ରୋଗୀକୁ ଭଲ କରିବା ପାଇଁ ସରକାର, ଡାକ୍ତର ଓ ନର୍ସମାନେ ଚିନ୍ତା କରୁଛନ୍ତି। କରୋନା ସଂକ୍ରମଣର ଚିହ୍ନଟ ହେବା ପରେ ସମ୍ପୃକ୍ତ ରୋଗୀଙ୍କୁ ଭଲ କରିବା ସରକାରଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ତ ସେହିପରି ଘରୋଇ ହିଂସା, ମହିଳା କମିଶନର ବି ଜାରି କଲେ ହ୍ୱାଟ୍ସଆପ୍ ନମ୍ବର। ଏବେ ଲକଡାଉନ୍ ସମୟରେ ରାଜ୍ୟରେ ଘରୋଇ ହିଂସା ବୃଦ୍ଧି ପାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶଙ୍କା ବ୍ୟକ୍ତ କରିବା ପରେ ପୁଲିସ ପ୍ରଶାସନଠୁ ଆରମ୍ଭ କରି ମହିଳା ଓ ଶିଶୁ ବିଭାଗ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଗତକାଲି ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଥିବା ବେଳେ ଆଜି ରାଜ୍ୟ ମହିଳା କମିଶନରଙ୍କ ପକ୍ଷରୁ ମଧ୍ୟ ଅନୁରୂପ କାରଣ ପାଇଁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ରାଜ୍ୟ ମହିଳା କମିଶନରଙ୍କ କାର୍ଯ୍ୟାଳୟ ସୂଚନା ଅନୁସାରେ ଲକଡାଉନ୍ ଅବଧିରେ ସମଗ୍ର ରାଜ୍ୟରେ ମହିଳା ବିରୋଧୀ ହିଂସା ପରିମାଣ ବୃଦ୍ଧି ପାଇଛି। ତେଣୁ ପୀଡ଼ିତାମାନଙ୍କ ସହାୟତା ନିମନ୍ତେ କମିଶନରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର 8763543013 ଜାରି କରାଯାଇଛି। ସୂଚନାଯୋଗ୍ୟ, ଲକଡାଉନ୍ ଅବଧି ମଧ୍ୟରେ ଘରୋଇ ହିଂସା ସମ୍ପର୍କରେ ଅଭିଯୋଗ ନିମନ୍ତେ ଗତକାଲି ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତ ସେହିପରି ଏପ୍ରିଲ 20 ପରେ କୋହଳ ହୋଇପାରେ କଟକଣା, ହେଲେ ମାସ୍କ ବାଧ୍ୟତାମୂଳକ। ଆସନ୍ତା 20 ତାରିଖ ପରେ ଲକଡାଉନକୁ କିଛି ସ୍ଥାନରେ କିଛି କିଛି ପରିମାଣରେ କୋହଳ କରାଯିବ। ଅବଶ୍ୟ ଏଥିପାଇଁ କିଛିଟା ସର୍ତ୍ତ ରଖାଯିବ। ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଆଦି ବାଧ୍ୟତାମୂଳକ ହେବ। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପଲବ୍ଧତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଲବ ଅଗ୍ରୱାଲ ଗୁରୁବାର ଅପରାହ୍ନରେ ଦେଇଛନ୍ତି ଏହି ସୂଚନା। ଅନ୍ୟପକ୍ଷରେ ଲକଡାଉନ କାର୍ଯ୍ୟକାରିତାକୁ ଅତ୍ୟନ୍ତ ତୀକ୍ଷ୍ଣ ଭାବରେ ନିରୀକ୍ଷଣ କରୁଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲକଡାଉନ ନିୟମର ଉଲ୍ଲଂଘନ ହେଲେ ସମ୍ପୃକ୍ତ ଅଞ୍ଚଳର ଅଧିକାରୀଙ୍କୁ ଦାୟୀ କରାଯିବ। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ତ ସେହିପରି ଭିଡ଼ିଓ କଲିଂ ଆପ୍ ଜୁମ୍ର ବ୍ୟବହାରକୁ ନେଇ ସତର୍କ କରାଇଲା ଗୃହ ମନ୍ତ୍ରାଳୟ, ଜାରି କଲା ଆଡଭାଇଜରୀ। କରୋନା ଭୂତାଣୁ ଯୋଗୁଁ ବର୍ତ୍ତମାନ ବିଶ୍ୱରେ ଅଧିକାଂଶ ଦେଶକୁ ଲକଡାଉନ କରାଯାଇଛି। ଏଭଳି ପରିସ୍ଥିତିରେ ଏକ ଭିଡ଼ିଓ କନଫରେନ୍ସିଂ ଆପ୍ ଜୁମ୍ର ବ୍ୟବହାର ଅଧିକ ମାତ୍ରାରେ କରାଯାଉଛି। ଲକଡାଉନ ପାଇଁ ଲୋକମାନେ ଘରେ ବସି ଅଫିସ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଯେଉଁ କାରଣରୁ ଗତ କିଛି ମାସ ମଧ୍ୟରେ ଏହି ଆପ୍ର ବ୍ୟବହାର ବଢ଼ିଛି। ଏଭଳି ପରିସ୍ଥିତିରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆପ୍ କେତେ ସୁରକ୍ଷିତ ସେ ନେଇ ଏକ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ସରକାର ଲୋକଙ୍କୁ ଏହି ଆପ୍ର ବ୍ୟବହାରକୁ ନେଇ ସତର୍କ ରହିବାକୁ କହିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସରକାର ଏହି ଆପ୍ ବ୍ୟବହାରକୁ ନେଇ ଲୋକମାନଙ୍କୁ ସତର୍କ କରାଇବାକୁ ପୂର୍ବରୁ ଫେବୃଆରୀ 6 ଏବଂ ମାର୍ଚ୍ଚ 30ରେ ସୂଚନା ଦେଇଥିଲେ। ତେଣୁ ଲୋକମାନେ ଏହି ଆପ୍ ବ୍ୟବହାରକୁ ନେଇ ସତର୍କ ରହିବା ଉଚିତ। ସରକାର କହିଛନ୍ତି ଯେ ଯଦି ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବା ଏହାକୁ ବ୍ୟବହାର କରନ୍ତୁ। ତ ସେହିପରି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଗତକାଲି ଏସ୍ବିଆଇର ୱେବସାଇଟ୍ରେ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ଏହି ସୁବିଧା ଆଧାରରେ ଏସ୍ବିଆଇ ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମଧ୍ୟ ବିନା କୌଣସି ଦେୟରେ ଜୁନ୍ 30 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାର୍ଚ୍ଚ 24ରେ କରିଥିବା ଘୋଷଣାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଏହି ନିଷ୍ପତ୍ତି ନେଇଛି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ମାର୍ଚ୍ଚ 24ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଗ୍ରାହକଙ୍କ ସୁବିଧାକୁ ଧ୍ୟାନରେ ରଖି ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ 3 ମାସ ଅର୍ଥାତ୍ ଜୁନ୍ 30 ପର୍ଯ୍ୟନ୍ତ ନଗଦ ଟଙ୍କା ଉଠାଇବା ପାଇଁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ।
ତ ସେହିପରି ବିମାନ ଟିକେଟ୍ ଟଙ୍କା ଫେରାଇବାକୁ ଡିଜିସିଏର ନିର୍ଦ୍ଦେଶ। ଗୁରୁବାର ଡେପୁଟି ଜେନେରାଲ ସିଭିଲ୍ ଆଭିଏସନ୍ ପକ୍ଷରୁ କୁହାଯାଇଛି, ଲକଡାଉନ କାରଣରୁ ବିମାନ ଟିକେଟ୍ କରି ମଧ୍ୟ ଯାତ୍ରା କରିପାରିନଥିବା ଲୋକ ଅର୍ଥ ଫେରିପାଇବେ। ମାର୍ଚ୍ଚ 25ରୁ ଏପ୍ରିଲ 14 ମଧ୍ୟରେ ଯାତ୍ରା କରିବା ପାଇଁ ଟିକେଟ୍ କରିଥିବା ଲୋକେ ଟିକେଟ୍ ବାତିଲ କରିବାର 3 ସପ୍ତାହ ମଧ୍ୟରେ ଏହି ଟଙ୍କା ଫେରି ପାଇବେ। ଏତଦ୍ ବ୍ୟତୀତ ବାତିଲ ପାଇଁ କୌଣସି ଶୁଳ୍କ କଟାଯିବନି ବୋଲି ବିମାନ ସେବା ଯୋଗାଣକାରୀ କମ୍ପାନୀମାନଙ୍କୁ ଡିଜିସିଏ ପକ୍ଷରୁ କୁହାଯାଇଛି। ଏଥିରେ କୁହାଯାଇଛି, ଏପ୍ରିଲ 14ରୁ ମେ 3 ମଧ୍ୟରେ କରାଯାଇଥିବା ଟିକେଟ୍ ମାର୍ଚ୍ଚ 3ରୁ ଏପ୍ରିଲ 14 ମଧ୍ୟରେ ବାତିଲ କରିବା ପରେ ବିନା କୌଣସି ଅତିରିକ୍ତ ଶୁଳ୍କରେ ରିଫଣ୍ଡ ହେବ। ତେବେ ଏଥିପାଇଁ ବାତିଲ କରିବାର 3 ସପ୍ତାହ ପରେ କ୍ଲେମ୍ କରିବାକୁ ହେବ। ତ ସେହିପରି ଛେପ ପକାଇବା ମନା। କରୋନା ଅପଡେଟ୍ ନେଇ ଆଜି କେନ୍ଦ୍ର ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଘରୁ ବାହାରିବା ମାତ୍ରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିବା ଜରୁରୀ। ସାମାଜିକ ଦୂରତ୍ୱ ବଜାୟ ସହ ଏକ ଜାଗାରେ 5ରୁ ଅଧିକ ଏକତ୍ର ହୋଇପାରିବେନି। ଏହାଛଡ଼ା ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ କଡ଼ା ବାରଣ କରାଯାଇଛି। ଏହାକୁ ବାଦ ଦେଲେ ମଦ, ତମାଖୁ, ଗୁଟଖା ବିକ୍ରି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କର୍ମସ୍ଥଳୀରେ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ବ୍ୟବହାର ଜରୁରୀ ବୋଲି ମଧ୍ୟ କୁହାଯାଇଛି। ଏନେଇ ଆଜି ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ତ ସେହିପରି 20 ଏପ୍ରିଲ ପରେ ଆରମ୍ଭ ହେବ ଆମାଜନ ଓ ଫ୍ଲିପକାର୍ଟ ସର୍ଭିସ୍। ଆମାଜନ ଓ ପେଟିଏମ୍ ମଲ୍ ପରି ଅନଲାଇନ୍ ରିଟେଲ୍ କମ୍ପାନୀଗୁଡ଼ିକ 20 ଏପ୍ରିଲ ପରଠାରୁ ସେମାନଙ୍କର ବ୍ୟବସାୟ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଇ ବାଣିଜ୍ୟ କମ୍ପାନୀଗୁଡ଼ିକର ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇବା ପାଇଁ ଅନୁମତି ମିଳିବା ନା କେବଳ ଜରୁରୀ ସାମଗ୍ରୀ ପାଇଁ ଅନୁମତି ଦିଆଯିବ ବୋଲି ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଏହି ବିଷୟରେ କିଛି ଦ୍ୱନ୍ଦ୍ୱ ରହିଥିବାରୁ କମ୍ପାନୀଗୁଡ଼ିକୁ ଗୃହ ମନ୍ତ୍ରାଳୟର ସ୍ପଷ୍ଟୀକରଣକୁ ଅପେକ୍ଷା କରିଛନ୍ତି। ତେବେ ବୁଧବାର ଜାରି କରାଯାଇଥିବା ଗାଇଡ଼ଲାଇନରେ ମନ୍ତ୍ରାଳୟ କହିଛି ଯେ ଏପ୍ରିଲ 20ରୁ କରୋନା ହଟସ୍ପଟ ନଥିବା ଅଞ୍ଚଳରେ ଏଭଳି ସେବା ଆରମ୍ଭ ହେବ। ଏହାପରେ କମ୍ପାନୀଗୁଡ଼ିକ ସେମାନଙ୍କ କାମକୁ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତ ସେହିପରି ଲକଡାଉନରେ ଘରେ ପ୍ରସ୍ତୁତ କରନ୍ତୁ ମଦ। ଦେଶ ସାରା ଲକଡାଉନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ଅନ୍ୟ ଦୋକାନ ବନ୍ଦ, ବାର, ମଦ ଦୋକାନ ସବୁ ସିଲ୍। ଏଭଳି ଅବସ୍ଥାରେ ବଢ଼ିଛି ଚୋରା ମଦ କାରବାର। ଏବେ ଚୋରା ମଦ ଚାରିଗୁଣା ଦରରେ ମିଳୁଛି। ତେଣୁ ଅନେକ ଅଧିକ ପଇସା ଦେଇ ମଦ ପିଇବା ବଦଳରେ ନିଜ ପିଇବା ନିଶା ମାରିସାରିଲେଣି। ଆଉ କିଛି କିନ୍ତୁ ଏତେ ସହଜରେ ମଦ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏପଟେ ଦୋକାନ ବନ୍ଦ, ଚୋରା ବେପାରୀ ବି ଆବଶ୍ୟକ ସପ୍ଲାଏ କରିପାରୁନାହାନ୍ତି। ଏପରି ଅବସ୍ଥାରେ ଲୋକେ ଗୁଗୁଲ ଓ ୟୁଟ୍ୟୁବରେ ଘରେ ମଦ ପ୍ରସ୍ତୁତି ଉପାୟକୁ ସର୍ଚ୍ଚ କରିବା ଆରମ୍ଭ କରିଛନ୍ତି। ଗୁଗୁଲର ତଥ୍ୟ ଅନୁଯାୟୀ ଏହି ଲକଡାଉନ ଭିତରେ ଅଧିକାଂଶ ଭାରତୀୟ ଏନେଇ ସର୍ଚ୍ଚ କରିଛନ୍ତି। ବିଶେଷ କରି ଗତ 22ରୁ 28 ତାରିଖ ମଧ୍ୟରେ ଏନେଇ ସର୍ବାଧିକ ସର୍ଚ୍ଚ କରାଯାଉଛି। କିନ୍ତୁ ଏଥିରେ ଦିଆଯାଇଥିବା ପ୍ରସ୍ତୁତି ପ୍ରଣାଳୀ ଅଧିକାଂଶ ଭାରତୀୟ ବୁଝିପାରୁନାହାନ୍ତି। ତଛଡ଼ା ଆବଶ୍ୟକୀୟ ମ୍ୟାଟେରିଆଲ ମଧ୍ୟ ଉପଲବ୍ଧ ହୋଇପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।